ସତ ହେଲା ଶର୍ମିଷ୍ଠାଙ୍କ ଶିବ ପୂଜା। ଶିବ ଦେଲେ କି ବର? ବାବୁ ନିରଞ୍ଜନକୁ ମିଳିଲାନି ଜାମିନ। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଉପକାରାଗାରରେ ଥିବା ଶିବ ମନ୍ଦିରରେ ଦୈନିକ ପୂଜା କରୁଥିଲେ ମ୍ୟାଡାମ ଶର୍ମିଷ୍ଠା। ଏନେଇ ଖବର ଆମେ ଆପଣଙ୍କୁ ଦେଖାଇଛୁ। ଏଠି କହି ରଖିବା ପାଇଁ ଚାହିଁବୁ କି ଯେ ଯେତେବେଳେ ନିରଞ୍ଜନଙ୍କ ଜାମିନ କଥା ଶର୍ମିଷ୍ଠା ଶୁଣିଲେ, ସେତେବେଳେ କାଳେ ତାଙ୍କ ଆଖିରେ ଲୁହ ଆସିଗଲା। ଭାରି କଷ୍ଟ ହେଲା ତାଙ୍କ ହୃଦୟକୁ। ଭାବିଲେ ବାବୁ ନିରଞ୍ଜନକୁ ଜାମିନ ମିଳିଗଲେ ସେ ଏକୁଟିଆ ହୋଇଯିବେ, ଆଉ ଏ ଜେଲର ଚାରିକାନ୍ଥ ଭିତରେ ସେ ଏକୁଟିଆ କେମିତି ରହିବେ? ଆଉ ଦୈନିକ ପୂଜା କରୁଥିବା ପ୍ରଭୁ ଶିବଙ୍କୁ ସଙ୍ଗେ ସଙ୍ଗେ ସ୍ମରଣ କଲେ, ହେ ପ୍ରଭୁ, ମୁଁ ନିତି ତୁମର ପୂଜା କରୁଛି, କ'ଣ ତାଙ୍କୁ ଆଗେ ଜାମିନ ଦେଇଦେବ ଆଉ ମୋତେ ଏଠି ତୁମେ ଏକା କରିଦେବ? ଆଉ କାଳେ ଶର୍ମିଷ୍ଠାଙ୍କ ଏଇ ଆକୁଳ ଡାକ ପ୍ରଭୁ ଶୁଣିଲେ। ବାବୁ ନିରଞ୍ଜନଙ୍କ ଜାମିନ ଖାରଜ ହୋଇଗଲା। ଆଉ ଯାହାକୁ ଶୁଣି ଭାରି ଖୁସି ହୋଇଗଲେ କାଳେ ମ୍ୟାଡାମ ଶର୍ମିଷ୍ଠା। ସେପଟେ କିନ୍ତୁ ବାବୁ ନିରଞ୍ଜନଙ୍କ ପରିବାର କଥା ଭାରି ମନେ ପଡୁଛି। ଆଉ ଏହାରି ଭିତରେ କାଳେ ଶର୍ମିଷ୍ଠା ଉପରେ ପୁରା ରାଗି ଖପ୍ପା ହୋଇଗଲେଣି ବାବୁ ନିରଞ୍ଜନ। କିନ୍ତୁ କ'ଣ ହବ, ବାବୁ ନିରଞ୍ଜନଙ୍କ ଠାରୁ ଶର୍ମିଷ୍ଠାଙ୍କ ପ୍ରେମ ପରା ସତ ଥିଲା। ଆଉ ଯେତେ ଯିଏ ଚେଷ୍ଟା କଲେ ମଧ୍ୟ ଶର୍ମିଷ୍ଠାଙ୍କ ସତ ପ୍ରେମ ଠାରୁ ବାବୁ ନିରଞ୍ଜନଙ୍କୁ କେହି ଦୂରେଇ ପାରୁନାହାନ୍ତି। ଏଇ ଦେଖୁନାହାନ୍ତି, ବାବୁ ନିରଞ୍ଜନଙ୍କ ଜାମିନ ଖାରଜ ହେବା ପରେ ଏମାନଙ୍କ ଠିକଣା ବି ବଦଳିଛି। ଏବେ ଭଦ୍ରକ ଜେଲରେ ନାହାନ୍ତି ଶର୍ମିଷ୍ଠା, ନିରଞ୍ଜନ, ଝୁନା କି ଅନ୍ୟ ଅପରାଧୀମାନେ। ଏମାନଙ୍କୁ ଏବେ ଭଦ୍ରକ ଉପକାରାଗାରରୁ ନେଇ ବାରିପଦା ଜେଲରେ ରଖାଯାଇଛି, ଯାହାକୁ ନେଇ କାଳେ ଶର୍ମିଷ୍ଠା ଭାରି ଖୁସି ଥିବା ଶୁଣିବାକୁ ମିଳୁଛି। ଆଉ ବାବୁ ନିରଞ୍ଜନଙ୍କ ମନ କାଳେ ଘର ଧରି ଯାଇଛି। Bureau report, Odisha Bhaskar.